ତାରିଣୀ, ମୁଁ ତମ ସାଙ୍ଗେ ଟିକେ ପରେ କଥା ହଉଛି। ତାରିଣୀ ଏ ଯାଏଁ ଜାଣିନାହାନ୍ତି କି ତମେ ଆମ ସରୋଗେଟ୍ ମଦର ବୋଲି।
ତ କ'ଣ ହେଲା? ଯଦି ସେ ଜାଣିନାହାନ୍ତି ତାହେଲେ ତାଙ୍କୁ ଏବେ ମୁଁ ଜଣେଇ ଦେଇଥାନ୍ତି। ଫୋନ ଲଗାଅ, ମୁଁ ଏବେ କଥା ହେବି। ଆରେ ଲଗାଉନା, ଠିଆ ହେଇଛ କାହିଁକି?
ନାଇଁ।
କାଇଁ, ମୁଁ କ'ଣ ଏତେ ଖରାପ? ମୋ ସହିତ ସେ କଥା ହେଇପାରିବେନି? ଆରେ ମୁଁ ତମ ଦି ଜଣଙ୍କୁ ଛୁଆ ଦେବି, ଆଉ ମୋର ତମ ଦି ଜଣ ବିଷୟରେ ଜାଣିବା ଦରକାର କି ନାହିଁ?
କିଏ କହିଲା ଜାଣିବା ଦରକାର ନାହିଁ? ଡେଫିନେଟଲି ଜାଣିବା ଦରକାର ଅଛି।
ଆଉ ତାହେଲେ ମତେ କଥା କାହିଁ କରେଇଲନି? ଆରେ ସିଏ ବି ଜାଣିବା ଦରକାର ନା, ଯିଏ ତାଙ୍କ ସରୋଗେଟ୍ ସେ କେମିତିକା ହେଇଥିବା ଦରକାର।
କାହିଁକି ନା ତାରିଣୀ ତାଙ୍କ ମନ ଭିତରେ ଯୋଉ ସରୋଗେଟ୍ ମଦର କଥା ଭାବିଛନ୍ତି, ଆକ୍ଚୁଆଲି ତମେ ସେଇ ଟାଇପ୍ର ନୁହଁ।
ତାହେଲେ ମୁଁ କୋଉ ଟାଇପ୍ର ଝିଅ ବୋଲି ତମେ ଭାବୁଛ? ତାହେଲେ ମୁଁ ଖରାପ ଝିଅ, ମୋର କିଛି ଇଜ୍ଜତ ନାହିଁ। ଆଉ ମୁଁ ଯୋଉ ତମ ଛୁଆର ମା ହେବି ବୋଲି କହିଲି, ସେଇଟା ବି ଖରାପ କାମ।
ନାଇଁ ନାଇଁ ତନ୍ଭି, ମୁଁ ତମକୁ ସେମିତି କେବେ ଭାବିପାରିବିନି। ଇନଫ୍ୟାକ୍ଟ ତମେ ଆମ ପାଇଁ ଖୁବ୍ ଭଗବାନଠୁ ବି କମ୍ ନୁହଁ।
ବାସ୍, ଆଉ କିଛି କହିବା ଦରକାର ନାହିଁ। ଆକ୍ଚୁଆଲି ସତ କଥା କ'ଣ ଜାଣିଛ ହାଇଫାଇ? ତମମାନଙ୍କର ନା ଫିଲିଙ୍ଗସ୍ ବୋଲି କିଛି ନାହିଁ। କାମ ସରିଲା ପରେ ଡଷ୍ଟବିନ୍ରେ ଫୋପାଡ଼ିଲା ଭଳିଆ ଫୋପାଡ଼ି ଦବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।